ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome ଜଣାଉଛି ମଧୁକୁନ ସିଙ୍ଗିଂ ସୁପରଷ୍ଟାର ସୋରର ସୁପର ହିଟ୍ ମୁକାବଲା, powered by Baidyabati coconut oil, fitness partner Iron Nutrigen Plus and associate sponsor Monet Perfume. Well, last ରାଉଣ୍ଡରେ ଆପଣମାନେ ଦେଖିଥିଲେ ହୋଲି ରାଉଣ୍ଡରେ ଆମ ସୁପରଷ୍ଟାର ମାନେ କେତେ ଧମାଲ ଆଣ୍ଡ କମାଲ ମଚେଇଥିଲେ। ବଟ୍ ଏ ଜର୍ଣ୍ଣି ଏଇଠି ସରିନି, ଏ ଜର୍ଣ୍ଣି ଆହୁରି ଆଗକୁ ଅଛି, କାରଣ ଆମ ଜଜେସ୍ ମାନେ କାହାକୁ ଅଧିକରୁ ଅଧିକ ଷ୍ଟାର ଦେଉଛନ୍ତି ସେଇଟା ହିଁ ସବୁଠୁ ବଡ଼ କ୍ୱେଶ୍ଚେନ୍। ଆଣ୍ଡ ଯେଉଁ ଟିମ୍କୁ ମିଳିବ ଅଧିକରୁ ଅଧିକ ଷ୍ଟାର, ସିଏ ହେବ ଆଜି ଏଇ ରାଉଣ୍ଡର ରିଏଲ୍ ସୁପରଷ୍ଟାର। ତାହେଲେ ଆସନ୍ତୁ, ଡେରି କରିବାନି। ସୋ ସିନିୟର ସୁପରଷ୍ଟାର ମାନେ ଏଇଠି ଆସିକି ଏବେ ଧମାଲ କମାଲ ମଚେଇବେ। ସୋ କ୍ୟାପ୍ଟେନ୍, କାହାକୁ ପଠେଇବେ?
ଆକ୍ଚୁଆଲି କ'ଣ କହିବି, ଆମ କ୍ୟାମ୍ପରେ ଟିକେ ବହୁତ ମାନେ ଯେଉଁ କହନ୍ତିନି, ମାନେ we are over excited and very happy. ଆଉ ଏଇ ଯେଉଁ ଖୁସିକୁ ଆହୁରି ବଢ଼େଇବା ପାଇଁ ବର୍ତ୍ତମାନ ଯିବେ ତାପସ।
ଝିଅ ହାତରେ ବାନ୍ଧ ପଛେ ଯେତେ ଡେଉଁରିଆ, ଝିଅ ହାତରେ ବାନ୍ଧ ପଛେ ଯେତେ ଡେଉଁରିଆ, ଝିଅ ତୁମର ଓଲେଇ ଗାଇ ମାରେ ଖାଲି ଡିଆଁ। ଘରେ ଥିଲେ ଝିଅ ତଳକୁ ନଜର ନଜର, ହିଡ଼ ଡେଇଁ ଗଲେ ନଟର ପଟର ପଟର। ଲେଡିସ୍ କାନା ସାଜୁଛି ସିଏ କରୁଛି ରାସଲୀଳା, ତୋଟା ମଝିରେ ଧର୍ମ ଭାଇ ସାଥିରେ କରେ ଖେଳା, ଦିନେ ମୁହଁରେ ସେ ବୋଳିବ କଳା।
ଗୋଟେ ବାଉଁଆ ଦେବି ତ ଗାଲ ବୁଲେଇ ଦେବି, ଜାଣିଛୁ?
ଚାଲ ବେ, ଛାଡ଼ ଶଳା, ଆମର କ'ଣ ଯାଉଛି।
ଆରେ ଯିଏ ଯାହା କଲା ମୋ ବୋପାର ଟିଣି ନାନା ଟିଣି ବୋପାର କଣ ଗଲା। ଆରେ ଯିଏ ଯାହା କଲା ମୋ ବୋପାର ଟିଣି ନାନା ଟିଣି ବୋପାର କଣ ଗଲା। ଗଲା ଗଲା ଗଲା। ମାଉସୀ ଏତେ ଡରୁଛ କାଇଁ, କଣ ହେଇଛି ତୁମର? ଝିଅଟା ଯଦି ପ୍ରେମ କରୁଛି କାହିଁକି ଏତେ ଆଡ଼େ ନଜର? ଗାଁ ପ୍ରେମଟା ବଇଚ କୋଳି ଦିନେ ତ ଯିବରେ ଝଡ଼ି, ଆମ ଟୋକାର ପ୍ରେମ ନଟେଇ ଏଇଠୁ ଯିବ ପୁଣି ଛିଡ଼ି। ତମ ଝିଅଟା ତମ କଥାରେ ହବରେ ଦିନେ ବାହା, ଆଉ କା ଘରେ ଚୁଲି ପାଖରେ ଖେଳେଇ ବସେ ଛୁଆ, ଟିକେ ଖୁସି କରୁ କାହିଁ ଝାମେଲା।
ଆବେ ଘରେ କଣ ମା ଭଉଣୀ ନାହାନ୍ତି କି?
ଚାଲ ବେ, ଛାଡ଼ ଶଳା, ଆମର କ'ଣ ଯାଉଛି।
ଆରେ ଯିଏ ଯାହା କଲା ମୋ ବୋପାର ଟିଣି ନାନା ଟିଣି ବୋପାର କଣ ଗଲା। ଯିଏ ଯାହା କଲା ମୋ ବୋପାର ଟିଣି ନାନା ଟିଣି ବୋପାର କଣ ଗଲା। ଯିଏ ଯାହା କଲା ମୋ ବୋପାର ଟିଣି ନାନା ଟିଣି ବୋପାର କଣ ଗଲା। ଯିଏ ଯାହା କଲା ମୋ ବୋପାର ଟିଣି ନାନା ଟିଣି ବୋପାର କଣ ଗଲା। ଗଲା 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 ଗଲା।
କ'ଣ?
କିଛି ନୁହେଁ।
ଏଇ ଯୋଉ ଗୀତଟା ଥିଲା, ଯିଏ ଯାହା କହୁ ମୋ ବୋପାର ଟିଣା ନେଟଣେ ମୋ ବୋପାର କ'ଣ ଗଲା, ଏଇଟା ତପୁ ଦିଦିଙ୍କ ପାଇଁ ଥିଲା?
ଗଲା? ନାଇଁ।
ହଁ।
ନା।
କାହିଁକିନା ତମେ ଯେତେବେଳେ ଗୀତଟା ଗାଉଥିଲ, ମୁଁ ଦେଖିଛି ତପୁ ବି ବହୁତ ସ୍ମାଇଲ୍ କରୁଥିଲେ। ତ ଗୁଡଲି ଭାଇଙ୍କ କହିବା ଅନୁସାରେ ଆମେ ଟିକେ ଭିତରକୁ ଯିବା, ଦେଖାଯାଉ କ'ଣ ଅଛି। ତପୁ, କେମିତି ଲାଗିଲା ଏ ପରଫର୍ମାନ୍ସ ତାପସ?
ତାପସ, ଯୋଉଟା ଗାଇଲ ତମେ ଟିକେ କଥାରେ କହିଲ।
ଯିଏ ଯାହା ଯିଏ ଯାହା କଲା ମୋ ବୋପାର ଟିଣି ନାନା ଟିଣି ବୋପାର କ'ଣ ଗଲା।
ନା, କଥାରେ କୁହ ସେଟା। ଏଇଟା କ'ଣ ବହି ପଢ଼ିବାକୁ କହିଲି? ହଁ, ମୁଁ କହିଲି ବହି ପଢ଼? କେମିତି କହିବ ସେଟା କୁହ।
କହି
ସତରେ ଯଦି ସେମିତି କହିବାକୁ ପଡ଼ିଥାନ୍ତା ତମକୁ, କେମିତି କହିଥାନ୍ତ?
ହଁ, ଏ ଡାଇଲଗ ଗୋଟେ ଟେଷ୍ଟ କରିବା ଆମେ।
ଯିଏ ଯାହା କଲା।
ହଁ, କ୍ୟାରି ଅନ୍। ଏତିକିରେ ନାହିଁ, କମ୍ପ୍ଲିଟ୍ କର, ମ୍ୟାଡାମ କହୁଛନ୍ତି, କୁହ।
ମୁଁ ଆଉ କହିପାରିବିନି ଆଉ।
କରିପାରିବିନି କହିଲେ ହବ? ଆରେ, ଗୀତଟା ବି ଗୋଟେ ଆକ୍ଟିଂ ନା, ଆମେ ତ ଆକ୍ଟିଂ ହିଁ କରୁଛୁ ନା।
ୟେସ୍।
ତମେ ପୁରା ଆଇଟମ ନମ୍ବର ଗାଇଲ।
ଏଇଟା ମୁଁ ଗାଇଦେଲି, କହିପାରିବିନି ନା।
ପଟର ଲେଡିଜ କାନା ସାଜୁଛି, ସିଏ କରୁଛି ରାସଲୀଳା ତୋଟା।
ତାପସ, ତମେ ଆଉ ହବନି।
ହସି ହସି ତାପସ ପୁରା ଗଡ଼ି ଯାଉଛି।
ମାନେ ସେ ସରିଗଲାଣି, ଗଡ଼ି ନାହିଁ, ସେ ନାହିଁ ଆଉ ଏଠି, ସରି ସାରିଲାଣି ସେ
ଚଷମା ଫସମା ଖୋଲିକି ଆସିକି ଆପଣଙ୍କ ସାମ୍ନାରେ ଗୀତ ଗାଇଲାଣି।
ପୁରା। ଯାହା ହଉ ତାପସ, କିନ୍ତୁ ତମେ ଚେଷ୍ଟା କରିଛ। ମାନେ ଚେଷ୍ଟା କରିଛ କ'ଣ, ତମେ ନା ତମର ପ୍ୟାଟର୍ନ ଚେଞ୍ଜ କରିଛ। ତମେ ସବୁବେଳେ ଗୋଟେ ପ୍ୟାଟର୍ନ ଗାଉଥିଲ, ସୁଫି ଗାଉଥିଲ, ସଫ୍ଟ ରୋମାଣ୍ଟିକ୍ ଗାଉଥିଲ, ସେମି କ୍ଲାସିକାଲ ଗୀତ ଗାଉଥିଲ। ତ ଟିକେ ଚେଞ୍ଜ ହେଲା। ଯଦିଓ ତମେ ଆଉ ଟିକେ ପ୍ରପରଲି ୟାକୁ ତମେ ପ୍ରୋଜେକ୍ଟ କରିବ, ଏ ଗୀତକୁ ଆହୁରି ଭଲ ଭାବରେ ହେଇପାରିବ। ଗୋଟେ ତାର ଗୋଟେ ପୁଣି ଗୋଟେ ଆରମ୍ଭ ତ ଦରକାର ନା। ତ ମୁଁ କହିବି ଆହୁରି ଦମଦାର କର ୟାକୁ, ହେଲା? ଭଲ ଚେଷ୍ଟା ଥିଲା।
ଓକେ, ଗୁଡଲି ଭାଇ,
ତାପସ କାହା ପାଇଁ ଗାଇଲା?
ମୁଁ ସେଇଟା ପଚାରିଛି।
ମୋତେ ଲାଗିଲା ତାପସ ଗୋଟେ ରୋମାଣ୍ଟିକ୍ ଗୀତ ଗାଉଛି, ବହୁତ ନରମ ଗଳାରେ। ଏ ଗୀତଟା ଅରିଜିନାଲ ବିଭୁ କିଶୋର ଗାଇଥିଲେ, ହେଲା କି? ତାପସ ଭଏସଟା ମୋତେ ଲାଗିଲା ରୋମାଣ୍ଟିକ୍ ଗୀତଟା ଗାଉଛି। ପିଲାଟା ରୋମାଣ୍ଟିକ୍ ମୁଡ଼ରେ ଅଛି, ତପୁ ସାମ୍ନାରେ ବସିଛି, ତେଣୁ କରିକି ସେମିତି ଗାଇଲା। ଯିଏ ଯାହା କରୁଛୁ କରୁ, ମୋ ବାପାର କ'ଣ ଗଲା ଆଉ, ଏମିତି ଗାଇଛି। ଆଉ ଛାଡ଼ ଛାଡ଼, ଯାହା ହେଲା ହେଲା, ଏମିତି ଗାଇଛି। ଆକ୍ଚୁଆଲି ତାପସ ସେ ଟପରି ଷ୍ଟାଇଲଟା ମିଳିଲାନି ଆକ୍ଚୁଆଲି ତୋ ଗଳାରେ, ବଟ୍ ସବୁ ଠିକ୍ଠାକ୍ ଥିଲା। ସେଇଟା ଟିକେ ଆଉ ଟିକେ ଦରକାର, ମାନେ ଏଇ ଯେଉଁ ଗାଇବା ଷ୍ଟାଇଲଟା ଆଉ ଟିକେ ଦରକାର। ସେଇଟା ଟିକେ ହେଇଗଲେ ଆଉ ଟିକେ ଭଲ ଲାଗିଥାନ୍ତା ଗୀତଟା। ଭଲ ଗାଇଛି ତାପସ।
Thank you ଜଜେସ୍। ଜୁନିୟର କ୍ୟାପ୍ଟେନ୍ ଶ୍ରୀତମ ଭାଇ, ଆପଣଙ୍କୁ କେମିତି ଲାଗିଲା?
ଆକ୍ଚୁଆଲି ଜଜେସ୍ ମାନେ ଯାହା କହିଲେ ଯେ ଟିକେ ମିସିଂ ରହିଲା ବୋଲି, କିନ୍ତୁ ତୁମେ ବହୁତ ଭଲ ଗାଇଛ। ଆଉ ଦେହ ବି ଖରାପ ଥିଲା ତୁମର, ମୋତିଆବିନ୍ଦୁ ଅପରେସନ୍ ହେଇଥିଲା, ଚଷମା ପିନ୍ଧି ବସିଥିଲ, ଆଉ ଟିକେ ବୟସ ବଢ଼ିବା ସହିତ ଏ ତାକୁ ଚଷମା ପିନ୍ଧା, ଆରେ ପିନ୍ଧା ଆଣି, ଆରେ ପିନ୍ଧା,
କାହିଁ ଦେଖିଲେ ଲାଗୁନି ତ।
ବୋପାର କଣ ଗଲା, ଯିଏ ଯାହା କଲା ମୋ ବୋପାର ଟିଣି ନାନା ଟିଣି ବୋପାର କଣ।
ପିନ୍ଧି ପକା ତପସ, ପିନ୍ଧି ପକା, ପିନ୍ଧି ପକା।
ଠିକ୍ ଅଛି, ଏମିତି ଭଲ ଅଛି।
ଭଲ ଗାଇଲା ତାପସ, ସୁରରେ ଥିଲା, ଭଲ ସୁନ୍ଦର ଲାଗିଲା। କିନ୍ତୁ ଯାହା ଜଜେସ୍ ମାନେ କହିଲେ, ପ୍ରତ୍ୟେକ ଗୀତର ଡେଫିନେସନ୍ ହେଉଛି ଅଲଗା। ଯେମିତି ମୋତେ କଥା ନ କୁହେଇ ଦେବା ପାଇଁ ଆଜି ମୋତେ ଗୋଟେ ଚାଲ ଖେଳେଇ ଦେଇଛନ୍ତି ବୋଧେ। ମୁଁ ଏବେ ଫିଲ୍ କରୁଛି ଟିକେ ଅବିକା କ୍ଲିଅର ହେବା ଅବସ୍ଥା ଭିତରକୁ ଆସିଲିଣି। ସେ ଯେଉଁ ଲଡ଼ୁ ଖାଇଲା ପରେ ମୋର କ'ଣ ଏମିତି ହେଲା?
ଲଡୁ ନା କ'ଣ ପିଇଥିଲେ ପରା ଆପଣ?
ପିଇଥିଲି କ'ଣ?
ହଁ, ସମସ୍ତେ ହ୍ୱାଇଟ୍ ହ୍ୱାଇଟ୍ କଲର୍ କ'ଣ ଗୋଟେ ପିଇଥିଲେ, ଆଉ ଆପଣ ଗୋଟେ ଗ୍ରୀନ୍ ଗ୍ରୀନ୍ କଲର୍ର କ'ଣ ପିଇଥିଲେ।
ତମେ ଥିଲ ନା ସେଠି?
ହଁ, ମୁଁ ଥିଲି, ଦେଖିଲି।
ଜାନି ଦୁଶ୍ମନ, ଛି ଥୁ। ମୁଁ ଗୋଟେ ଭାବିଥିଲି ତମେ ମୋ ନିଜର ଲୋକ ବୋଲି, ତମେ ଚେଞ୍ଜ କଲନି ଯେତେବେଳେ ସିଏ ଚେଞ୍ଜ କଲେ।
ନିଜର ଲୋକ, ବଟ୍ ମୁଁ ଦେଖନ୍ତୁ, ନିଜର ଲୋକ ଭିତରେ ଆପଣଙ୍କର ଭଲ ପାଇବା ଏତେ ବଢ଼ିଗଲା ଯେ ସିନିୟର କ୍ୟାପ୍ଟେନଙ୍କ ପାଇଁ ମୁଁ ଆଉ କ'ଣ କରିଥାନ୍ତି ଭାଇ?
ହଁ ଭଲ ନା ଭେଲ ମ, ହଁ କବାବ।
ଭଲ ପାଇବା ଭିତରେ କବାବ ମେ ହଡ୍ଡି ମେ ଜମା ମୁଁ ଭାବ
ହଁ ତମେ ଦେଖୁନ ଯେମିତି ଭଲ ଆମର ଚାଲିଛି, ଆଉ ତମେ ଏମିତି ଅଟକେଇ ଦେଇଥାନ୍ତ ନା, ଆଉ ସାଙ୍ଗେ ସାଙ୍ଗେ ତମେ ଡୁପ୍ଲିକେଟ୍ ଚେଞ୍ଜ କରି ତାଙ୍କୁ ପିଆଇ ଦେଇଥାନ୍ତ। କ'ଣ ପିଇଲେ କେଜାଣି, ମୋ ମୁଣ୍ଡଟା କାହିଁ ବିନ୍ଧୁଛି, ମୁଁ କିଛି କହିପାରୁନି। ଆଉ ଭଲ ଗାଇଲା, ବଢ଼ିଆ ଗାଇଲା।
ବିଦା କରିଦେବି ତାହେଲେ। ଆଚ୍ଛା, କ୍ୟାପ୍ଟେନ୍ ପିଙ୍କି ଦିଦି, କେମିତି ଲାଗିଲା?
ତାପସ, ମୋତେ ବହୁତ ଖୁସି ଲାଗିଲା ଯେ ଲାଷ୍ଟ ଟାଇମ୍ ତମେ ଯାହା ଗାଇଥିଲ ତା ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଲାଗିଲା। We really enjoyed and କିଛି ନାହିଁ, God bless you and you will rock.
Thank you Tapas. ଯାଉନ ବସିବ, କେତେ ସମୟ ଠିଆ ହଉଛ? ଏତେ ସାରା କମ୍ପ୍ଲିମେଣ୍ଟ ନେବ, ଆହୁରି ନେବ। ୱେଲ୍, ଏତେ ବଢ଼ିଆ ପରଫର୍ମାନ୍ସ ତାପସ ଦେଇ ସାରିଲା ପରେ ତାପସକୁ ଟକ୍କର ଦେବା ପାଇଁ ଜୁନିୟର ସୁପରଷ୍ଟାରଙ୍କ ଭିତରୁ କିଏ ଆସିବ? କ୍ୟାପ୍ଟେନ୍ କାହାକୁ ପଠେଇବେ? ନିଜେ ଗାଇବେ?
ଆରେ ମୁଁ ନିଜେ ପଳେଇ ଆଇଲି କି? ଓହୋ ନାଇଁ ନାଇଁ, ହଉ ଦେଖିବା।
ନାଇଁ, ଏକ୍ଜିଟ୍ ଖୋଜୁଥିଲ କି? ଏକ୍ଜିଟ୍ଟା ସେପଟେ ଅଛି ଆକ୍ଚୁଆଲି,
ନାଇଁ ନାଇଁ, ମୁଁ ଦେଖୁଥିଲି କିଏ ରହିଲେ ସବୁ, ଆଉ କିଏ ବାକି କିଏ ରହିଲେ।
ନହେଲେ ସେପଟେ ବି ଯାଇପାରିବ ବାରିଆଡ଼େ।
ଏକ ଦେଖ ଅନା ବସ ଉଠୁ ସାତ ନା, 7 ଜଣ।
ହଁ।
ମତେ ମିଶି 7।
ଆପଣଙ୍କୁ ମିଶେଇ।
ଯାଇନି।
ଚିଙ୍ଗୁଡ଼ି।
ଏଠି ଆସ, ଏଠି ଆସ। ର ର ର ର ର ର। ଓಂ ଡୁସ୍ ମନ୍ତ୍ର ଖୁସ୍ ମନ୍ତ୍ର ଠୁସ୍।
ରଙ୍ଗିଲା ହେ ରଙ୍ଗିଲା। ହେ ରଙ୍ଗିଲା ହେ। ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା, ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଦେହରେ ପ୍ରେମର ଛିଟା, ସବୁ ଲାଗେ ଆଜି ମିଠା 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 ମିଠା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲା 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 ଆହା। ଫିକା ଫିକା ଆକାଶରେ ଏକି ରଙ୍ଗ ଝରିଲା ରେ, ନୂଆ ନୂଆ ଏ ବାଟରେ ଏକି ମହୁ ଝରିଲା ରେ। ଫିକା ଫିକା ଆକାଶରେ ଏକି ରଙ୍ଗ ଲାଗିଲା ରେ, ନୂଆ ନୂଆ ଏ ବାଟରେ ଏକି ମହୁ ଝରିଲା ରେ, ଝରିଲା ଝରିଲା ଅଠାରେ ଝରିଲା ପ୍ରେମର ଅଠା, ଝରିଲା ଝରିଲା ଅଠାରେ ଝରିଲା ପ୍ରେମର ଅଠା, ଲାଗିଲା ଓଠରେ ମହୁର ଅଠା, ଦୁନିଆ ଲାଗେ ରେ ମିଠା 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 ମିଠା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା।
ଏ ଆସିବା ପୂର୍ବରୁ ତମ ଗୁରୁଜୀ କ'ଣ କହୁଥିଲେ? ଜୋତାଟା କ'ଣ ତମ ବାପାଙ୍କର?
ନାଇଁ, ମୋତେ ଜୋତାଟା ଛୋଟ ହେଉଛି।
ତମକୁ ଛୋଟ ହଉଛି, ଆହୁରି ଲମ୍ବା ଦରକାର।
ମାନେ ଜୋତାଟା ମୋତେ ଟାଇଟ୍ ହେଉଛି, ଟାଇଟ୍।
ତମର ସେଟା ପାଦ ନା ବରଗଛ?
ବରଗଛରେ ଜୋତା ପିନ୍ଧନ୍ତି କି?
ଆଉ କ'ଣ ଏତେ ବଡ଼ ଲମ୍ବା?
ମୋତେ ଛୋଟ ଦେଖାଯାଉଛି।
ଛୋଟ ଦେଖାଯାଉଛି ନା? ଥାଉ, ପରେ ପରେ ଦେଖିବ ବଡ଼ କି ଛୋଟ। ଆଗେ ଡାଇରେକ୍ଟ ଆମ ଜଜେସ୍ଙ୍କ ପାଖକୁ ଯିବା, ଦେଖାଯାଉ ତମ ପରଫର୍ମାନ୍ସ କେମିତି ଲାଗୁ। ଦେଖ, ତମ ପରଫର୍ମାନ୍ସ କଲା ବେଳକୁ ଗୁଡଲି ସାର୍ଙ୍କର ଅବସ୍ଥା ଦେଖ, ସେ ଦେଖିବା ପାଇଁ ଚାହୁଁନାହାନ୍ତି ତମକୁ। ଗୁଡଲି ଭାଇ, କେମିତି ଲାଗିଲା ଆପଣଙ୍କୁ ଏ ପରଫର୍ମାନ୍ସ?
ସତ୍ୟଜିତ, ବୋବାଲ ଚୋଖା।
Thank you sir.
ବଢ଼ିଆ ଲାଗିଲା, ଆଉ କିଛି କହିବିନି, ପୁରା ବେଷ୍ଟ।
ତପୁ ଦିଦି।
ସତ୍ୟଜିତ, ଆଉ ତତେ ଆଉ ପାରି ହଉନି।
ଜମା ବି ପାରି ହଉନି। ମାନେ କୁନି ପୁଅ କ'ଣ କ'ଣ ସବୁ ଗାଉଛି, ମୁଁ ସେୟା ଦେଖୁଛି ପୁରା, ମୋ ପାଖରେ ଆଉ ଶବ୍ଦ ନାହିଁ। ମାନେ ଏତେ ବଢ଼ିଆ, ଏତେ ମାନେ ତମେ ତମର ଷ୍ଟାଇଲ୍ ଅଫ୍ ସିଙ୍ଗିଂ ଏତେ ବଢ଼ିଆ ଥିଲା, ମୁଁ ତ କହିବି ତମେ ଅରିଜିନାଲ୍ ସିଙ୍ଗରଠୁ ବହୁତ ବଢ଼ିଆ ଗାଇଛ। ତମର ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି, ବହୁତ ତମେ ବହୁତ ଲଙ୍ଗ ମାନେ ରେସ୍ର ଘୋଡ଼ା ତମେ, ହେଲା?
Thank you ma'am.
ଏମିତି ପୁରା ବଢ଼ିଆ ଥାଅ, ମସ୍ତ ମସ୍ତ ଗାଅ ପୁରା, ହେଲା? ଆଉ ଦିନେ ଗୋଟେ ବଡ଼ ସିଙ୍ଗର ହୁଅ ତମେ, ବହୁତ ବଡ଼ ସିଙ୍ଗର ହୁଅ, ହେଲା? God bless you.
Okay, ଆମର ସିନିୟର କ୍ୟାପ୍ଟେନ୍ ପିଙ୍କି ଦିଙ୍କୁ ପଚାରିବା କେମିତି ଲାଗିଲା?
ସତ୍ୟଜିତ, ମୋତେ ତ ସେଇ ଭଳିଆ ଲାଗିଲା ତମ ପରଫର୍ମାନ୍ସଟା। କିନ୍ତୁ ସେ ଯୋଉଟା କହେ ନା ସେଇ ଭଳିଆ, କିନ୍ତୁ ମୋତେ ଏଭଳିଆ ଲାଗିଲା ଯେ ତମେ ସିନା କୁନି ଅଛ, କିନ୍ତୁ ପାଦଟା ବହୁତ ଲମ୍ବା, ଆଉ ତମର ଯୋଉ ସ୍ୱରଟା ସେଟା ତ ଆହୁରି ଆହୁରି ଲମ୍ବା ହେଇଯାଇଛି।
କୋଉ ଭଳିଆ? ସେଇଭଳିଆ।
Thank you.
ତେଣୁ ଭଗବାନ କରନ୍ତୁ ତମକୁ ଏମିତି ମଙ୍ଗଳ କରନ୍ତୁ, ତମର ଅଲ୍ the best. କିନ୍ତୁ ଗୋଟେ କଥା, ପ୍ରେମର ଛିଟାଟା ଏବେ ଲାଗିଲେ ଜମା ଭଲ ନୁହେଁ, ଏବେ ଟିକେ ପାଠ ପଢ଼ାର ଛିଟା ଲାଗିଲେ ବେଟର। ହଁ, ଟିକେ ତମ ଗୁରୁଙ୍କୁ ସେଇଟା ବୁଝେଇଦେବ।
ଓକେ, ନିଜ
ୟାର ଅର୍ଥ ବୋଧେ ମ୍ୟାଡ଼ାମ୍ ପିଙ୍କି ଜାଣିପାରିଲେନି।
ଏବେ କ'ଣ ଉଠି ପଡ଼ିଲାଣି?
ହଁ, ମାନେ ଭଲ ଗାଇଲେ ଏ ଉଠିଯାଏ ମନକୁ ମନ।
ଆଚ୍ଛା, ଆଉ ଖରାପ ଗାଇଲେ ଗଳି ପଡ଼େ।
ୟାର ଅର୍ଥଟା ବୋଧେ ବୁଝିପାରିଲେନି ପିଙ୍କି ମ୍ୟାଡ଼ାମ୍। ଏଇଟା ଆକ୍ଚୁଆଲି ରାଧା ଶ୍ରୀକୃଷ୍ଣଙ୍କ ପାଇଁ ଗାଇଥିଲେ।
କବି କ'ଣ କହିଥିଲେ?
କବି ଏଠି କହିଲେ, ଯେତେବେଳେ ହୋଲି ଖେଳ ହେଲା ଶ୍ରୀକୃଷ୍ଣ ଆଉ ଗୋପୀମାନଙ୍କ ଭିତରେ ରାଧା ଥିଲେ, ରାଧା ଏଇ ପ୍ରସଙ୍ଗରେ ଗାଇଲେ, ଲାଗିଲା ଲାଗିଲା ଛିଟାରେ ଲାଗିଲା ଦେହରେ ଛିଟା, ମାନେ ଯେଉଁ ସ୍ପ୍ରେଟା ସେ ପକେଇଲେ ସେ ଯେଉଁ ରଙ୍ଗଟା ପ୍ରେମ ହେଇକି ତାଙ୍କ ଦେହରେ ଲାଗିଲା, ସେଇଟା ରାଧା, ହଁ, ରାଧା ଶ୍ରୀକୃଷ୍ଣଙ୍କ ପାଇଁ ଗାଇଥିଲେ।
ପ୍ରେମର ଛିଟା।
ତେଣୁ ଏଥିରେ କିଛି ଖରାପ କଥା ନାହିଁ। ତମେ ମୋ ଛୁଆଟାକୁ ମାନେ ବିକୃତ ମସ୍ତିଷ୍କ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ ନାଇଁ, ଜମା ନାଇଁ ନାଇଁ, ଏବେ ମୁଁ ବୁଝିଗଲି ଆଜ୍ଞା, କାହିଁକି କହିଲେ ହୋଲିଟା ତ ହେଉଛି ଶ୍ରୀକୃଷ୍ଣଙ୍କ ଯୋଉ ଲୀଳା, ସେଇଟା ଆପଣଙ୍କ ବ୍ୟତୀତ ଆଉ କିଏ ଭଲ ଭାବେ ଜାଣିପାରିବ ସେଇ ଯୋଉ ଲୀଳା, ଲୀଳାମୟ ଆପଣ ମହାନ।
ହଁ, ସେଇଟା ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍। ଆଉ କହିବି ସତ୍ୟ, ଏମିତି କ'ଣ ଗାଆନ୍ତି? ମୋତେ ତ ମାନେ କ'ଣ କହିବି, ଏମିତି ଗାଇବା କଥା ନୁହଁ। ଏମିତି ଗାଇଲେ ଅନ୍ୟମାନଙ୍କ ମୁଣ୍ଡ ଖରାପ ହେଇଯିବ। ଆରେ ଏତେ ଅଳ୍ପ ବୟସରେ ଏମିତିଆ ଗାଇବୁ? ହଁ, ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ଇଏ ତ ମାନେ ତାର ଉପର ଉପର ଉପରକୁ ଚଢ଼ିଗଲାଣି। ବହୁତ ବଢ଼ିଆ ଗାଇଲା।
ଯାଅ, ଆପଣ କବିକୁ ପ୍ରଥମେ ଧନ୍ୟବାଦ ମୁଁ ଜଣାଉଛି।
Thank you.
ଆଉ ମୁଁ ପ୍ରତ୍ୟେକ ରାଉଣ୍ଡରେ ଆପଣଙ୍କ କବିର ଗୋଟେ ଅଟୋଗ୍ରାଫ ନେବି ଆଉ ଆପଣଙ୍କ କବି ସହିତ ଗୋଟେ ସେଲ୍ଫି ଉଠେଇବି। ଭଲ ଲାଗୁଛି ଆପଣଙ୍କ କବିଙ୍କର।
ନାଇଁ ଦର୍ଶକ ବନ୍ଧୁ, ମୁଁ ଯାହା କହିଲି ଏଇଟା କ'ଣ ମିଛ କଥା କହିଲି ନା ମୁଁ ଯାହା ଡିଫାଇନ୍ କଲି ସେଇଟା ମିଛ କଥା?
ନାଇଁ, ଆପଣ ପୁରା ଠିକ୍ କହିଛନ୍ତି। ମୁଁ ଆପଣଙ୍କ କବିର ଗୋଟେ ବଡ଼ ଫ୍ୟାନ୍ ହେଇଗଲିଣି। ବିଶେଷ କରି ଆପଣ ସେ ଯେଉଁ ପ୍ରତ୍ୟେକଟି ରାଉଣ୍ଡରେ କବି କଥାଟି ବୁଝାଉଛନ୍ତି, ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଗଲିଣି।
ଧନ୍ୟବାଦ।
Thank. ଆସ ଆସ ଆସ, ଆଶୀର୍ବାଦ ନେ। ବାସ୍, ଯେତେବେଳେ ଚୁଟି ଫୁଟି ଅଡ଼ୁଆ ହେଇଯିବ ସେତେବେଳେ ଗୁରୁଙ୍କୁ କହିବ ଏମିତି ଟାଣିକି ଟିକ୍ ଟିକ୍ କରିଦେବେ, ହେଲା? ଭଲ। ତେବେ ପରଫର୍ମାନ୍ସ ସରିଯାଇଛି ଆମ ଚିଙ୍ଗୁଡ଼ି ମାନେ ସତ୍ୟଜିତର। ତ ତାପସ ଡାକିବା ପାଇଁ ପଡ଼ିବ, ଆସିଯାଅ, କାରଣ ଏବେ ଷ୍ଟାରର ସମୟ। କାହାକୁ ମିଳିବ ଷ୍ଟାର? ତମମାନଙ୍କୁ ଅଲରେଡ଼ି ମିଳିସାରିଛି 3ଟି ଷ୍ଟାର ଆଣ୍ଡ ସତ୍ୟଜିତ ତମକୁ ମିଳିଛି ଗୋଟିଏ ଷ୍ଟାର। ବଟ୍ ଏଇ ପରଫର୍ମାନ୍ସ ପରେ ମେ ବି ତମେ ଆଉ ଗୋଟେ ନେଇପାର, ତାପସ ତମେ ବି ନେଇପାର, ବଟ୍ କିଏ ନେବ ଫିଲହାଲ ଆମ ଜଜେସ୍ ମାନେ ହିଁ କହିବେ। ସୋ ଗୁଡଲି ଭାଇ, ତପୁ ଦିଦି, କାହାକୁ ମିଳିବ ଏଇ ପରଫର୍ମାନ୍ସ ପରେ ଷ୍ଟାର? ସୋ ଗୁଡଲି ଭାଇ, ତପୁ ଦିଦି, କାହାକୁ ମିଳିବ ଏଇ ପରଫର୍ମାନ୍ସ ପରେ ଷ୍ଟାର?
ପୁଣି ସେଇ ସିଚୁଏସନ୍, ଆଉ ଏଇଟା ବାର ବାର କହିଲା ବେଳକୁ ଭାରି ଅସୁବିଧା ହେଉଛି। ଏଗେନ୍ ମୁଁ କହିବି ଯେ ଯେଉଁ ଷ୍ଟାର୍ସମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ କିମ୍ବା ଭଲ ଭିତରେ ଭଲ ଖୋଜିବା, ବେଷ୍ଟ ଖୋଜିବା ଭାରି ଭାରି ଡିଫିକଲ୍ଟ ଏଇଟା ହେଇଯାଉଛି। ଆଉ ମୋତେ କାହାକୁ ମୋତେ ଇଚ୍ଛା ହେଉଛି ସମସ୍ତଙ୍କୁ ଷ୍ଟାର ଦେଇଦେବା ପାଇଁ, ମୋତେ ସେମିତି ମାନେ ପାତର ଅନ୍ତର କରିବାକୁ ଇଚ୍ଛା ହେଉନି। ମୁଁ କେବେ କଞ୍ଜୁସି କରିନି ମାନେ ମାର୍କିଂରେ, ବଟ୍ ମୋତେ ମଜବୁରନ୍ ମୋତେ କହିବାକୁ ପଡ଼ିବ ଯେ କୁନି ପୁଅଟା ଜିତି ଯାଇଛି। ଆଉ
ଯା ସାରଙ୍କ ସହିତ ଲାଗିଯାଅ ସେମିତି ଚାଲି।
କୁନି ପୁଅର ଷ୍ଟାର ହେଇଯାଇଛି ଆଉ।
ହଁ, ରେଡି, ଯାଅ। ମୁଣ୍ଡିଆ ମୁଣ୍ଡିଆ। ସତ୍ୟଜିତ ଫଟାଫଟ ଯାଇକି ଷ୍ଟାରଟା ଲଗେଇ ଦିଅ। ଆଣ୍ଡ ଫାଇନାଲି ଆମ ଜୁନିୟର ସୁପରଷ୍ଟାର ମାନଙ୍କୁ ମିଳିଯାଇଛି ଦୁଇଟି ଷ୍ଟାର ଆଣ୍ଡ ସିନିୟର ସୁପରଷ୍ଟାର ମାନଙ୍କୁ ମିଳିଛି ତିନୋଟି। ମାନେ ଜୁନିୟର ସୁପରଷ୍ଟାର ମାନେ ଆଉ ଗୋଟିଏ ଷ୍ଟାର ପାଇଁ ପଛରେ ଅଛନ୍ତି। ଆଗକୁ ହିଁ ଜଣାପଡ଼ିବ ନେକ୍ସଟ ଷ୍ଟାର କାହା ପାଖକୁ ଯାଉଛି। ସୋ ବାପାରେ, କି ଭଲ ପାଇବା! ଇଏ ଭଲ ପାଇବା ଦେଖିକି ମୋତେ ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼ୁଛି। ଯାହା ହଉ, ଏମିତି ଓହୋ, ମାନେ ଗୋଟେ ଷ୍ଟାର ମିଳିଗଲା ପରେ ଜୁନିୟର ସୁପରଷ୍ଟାର ପୁରା ଡାଇରେକ୍ଟ ହାତ ଫାତ ଉଠେଇ ଦେଉଛନ୍ତି ନାଇଁ? ଆଉ ଯେତେବେଳେ ଷ୍ଟାର ମିଳୁନାହିଁ, ସରିଗଲା ବ୍ୟାଟେରୀ, ମାନେ ଫୁଲ୍ ବ୍ୟାଟେରୀ ଲୋ। ଛାଡ଼। ତେବେ ଫ୍ରେଣ୍ଡସ୍, ଏମିତି ମଜା ମସ୍ତି ଏଇ ହୋଲିରେ ହିଁ ରହିବ। କେବଳ ହୋଲି ନୁହଁ, ଆମେ ପ୍ରତ୍ୟେକ ଏପିସୋଡରେ ହିଁ ଏମିତି ଏଣ୍ଟରଟେନ୍ ଆପଣମାନଙ୍କୁ କରିବୁ। ଏବେ ଆଉ ଟିକେ ମନୋରଞ୍ଜନ ହେବା, ମାନେ ଅଲଗା ପ୍ରକାର ଗୋଟେ ଅଲଗା ଦୁନିଆକୁ ଯିବା। ତ ସେଇ ଦୁନିଆକୁ କିଏ ନେବେ? ଅଫକୋର୍ସ ସିନିୟର ସୁପରଷ୍ଟାର୍ସ ମାନେ ଆମକୁ ନେଇକି ଯିବେ। ସୋ ଏବେ କିଏ ସୁପରଷ୍ଟାର ଆସିବେ?
ତେବେ ବର୍ତ୍ତମାନ ତ ଏବେ ଆମ ପାଖରେ ଯିଏ ଜଣିଏ ବଳିଛନ୍ତି, ଯାହାଙ୍କ ଲିପ୍ରେ ଅଛି ସା, ଏବଂ ସିଏ ଜଣେ ହିଁ ସମସ୍ତଙ୍କୁ ଯିବେ ବଳି। So let's give a big hand for Lipsa on the floor.
ଯେତେ ଚାହୁଁଥିଲେ ଆଖି ତ ଫେରେନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି। ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି। ପ୍ରଥମ ପ୍ରେମର ପ୍ରଥମ ଅକ୍ଷର ଲେଖିଦେଲୁ ତୁମ ଆଖିରେ। ପ୍ରଥମ ଦେଖାରୁ ମୃଦୁ ଭୂମିକମ୍ପ ଦିନ ରାତି ଖାଲି ଛାତିରେ। ପ୍ରଥମ ପ୍ରେମର ପ୍ରଥମ ଅକ୍ଷର ଲେଖିଦେଲୁ ତୁମ ଆଖିରେ। ପ୍ରଥମ ଦେଖାରୁ ମୃଦୁ ଭୂମିକମ୍ପ ଦିନ ରାତି ଖାଲି ଛାତିରେ। ଯେତେ ବରସିଲେ ଅବୁଝା ଏ ଶୋଷ, ଅବୁଝା ଏ ଉଠ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଲିପ୍ସା, ଜାଣିଥିଲି ତମ ଲିପ୍ସରେ ସା ମା ଗା ଅଛି, ବଟ୍ ଆଜି ତମ ଲିପ୍ସରେ ଗୋଲାପି ବାହାରିଲା କ'ଣ?
ହଁ, ଏଇଟା ଆକ୍ଚୁଆଲି ହୋଲି ଆଜି ପାଇଁ ଏଇଟା ସ୍ପେଶାଲ ଏପିସୋଡ଼। ତ ସବୁବେଳେ ସା ମା ଗା ବାହାରିଲେ ଲୋକମାନେ ବୋର୍ ହେଇଯିବେ, ତ
ତ ଆଜି ତମେ ଗୋଲାପି ବାହାର କଲ। ଯାହା ହଉ, ତମ ଲିପ୍ସରେ ଏମିତି ଗୋଲାପି ମୁଲାପି ବାହାର କରୁଥାଅ, ସବୁ ରଙ୍ଗ ବାହାର କରୁଥାଅ। ଭବିଷ୍ୟତରେ ତମ ଲିପ୍ସରେ ମତେ ଆଣିବନି, ହେଲା? ମତେ ଭାରି କଷ୍ଟ ହବ।
ଆଣିବେନି।
ନାଇଁ, ପ୍ଲିଜ୍, ମତେ ଖରାପ ଲାଗିବ। ଜଜେସ୍ଙ୍କ ପାଖକୁ ଯିବା, ଦେଖାଯାଉ ଏଇ ଗୀତ ତାଙ୍କୁ କେତେ ଭଲ ଲାଗିଲା, କାରଣ ତମ ପରଫର୍ମାନ୍ସକୁ ନେଇକି କାଫି ସେମାନେ ଇନଭଲ୍ଭ ଥିଲେ, ଏବେ ବି ସୁଦ୍ଧା ଅଛନ୍ତି। ମୁଁ ଏବେ ଭିଡ଼ିକି ବାହାର କରିବି ଆମ ଜଜେସ୍ ମାନଙ୍କୁ। ଗୁଡଲି ଭାଇ, ତପୁ ଦିଦି, ଇଏ ବାହାରନ୍ତୁ, ପରଫର୍ମାନ୍ସ ସରିଗଲାଣି। କେମିତି ଲାଗିଲା ଆପଣଙ୍କ ପରଫର୍ମାନ୍ସ?
ଲିପ୍ସା ତ ବହୁତ ଭଲ ସିଙ୍ଗର, ଲିପ୍ସା ସବୁବେଳେ ଭଲ ଗାଏ, ଆଜି ବି ବହୁତ ବଢ଼ିଆ ଗାଇଛି, ମୋତେ ବହୁତ ଭଲ ଲାଗିଲା। ଲିପ୍ସାର ସିଙ୍ଗିଂ ଷ୍ଟାଇଲ୍ ତାର ଭଲ ଲାଗେ, ଯେଉଁ ଭଳିଆ ଗୀତ ସେ ଗାଏ ସେ ତାକୁ ଆଡପ୍ଟ କରି ଗାଇବାକୁ ଚେଷ୍ଟା କରେ ଏବଂ ଆଜି ସେ ବହୁତ ଭଲ ଗାଇଛି, ମୋତେ ବଢ଼ିଆ ଲାଗିଲା।
ତପୁ ଦିଦି?
ଲିପ୍ସା, ଆଜି କ'ଣ ଜୁନିୟର ମାନେ ବହୁତ ତାଳି ବଜାଉଛନ୍ତି ତମ ଗୀତରେ?
ମୁଁ ବି ସେୟା ବୁଝିପାରୁନି, ଇଭେନ୍ ଗାଇଲା ବେଳେ ବି ଡାନ୍ସ କରୁଥିଲେ ସବୁ।
ଲିପ୍ସା ଗୀତ ଗାଇଲେ ଗୋଲାପି ଗୋଲାପି, ଚୁନି ପକେଇଛନ୍ତି ଗୋଲାପି ଗୋଲାପି।
ଚୁନରିକୁ ଚେଲସି ଦେଲା।
ଚେଲସି ଦେଇ ଦେଇଛି?
ହଁ।
ଓହୋ,
ଏଥିରେ ଜଣା ପଡୁଛି ସେମାନେ ହିଁ ମତେ ବହୁତ ଭଲ ପାଆନ୍ତି।
ମାନେ କୁନି ଝିଅର ସବୁ କାମ ଗୁଡ଼ା ଭାରି ନୋବେଲ କଜ୍ ଗୁଡ଼ା, ନାଇଁ କି?
ନା, ତାଙ୍କୁ ତାଙ୍କ ଗୁରୁ ଯାହା ଶିଖେଇଛନ୍ତି ଏମିତି ଦେଇଦବ।
प्यार बांटते चलो।
आप तो प्यार नहीं बांटते हैं, चुन्नी दुपट्टा बांटते हैं।
चुन्नी उसमें तो प्यार है, प्यार ही
उसमें भी प्यार है। क्या
ମାନେ ଛୋଟ ଭଉଣୀର ବଡ଼ ଭଉଣୀ ପ୍ରତି ଯୋଉ ଭଲ ପାଇବା, ସେଇଟା ଆକ୍ଚୁଆଲି ସେ ଦେଖିବା ଶୋ କରିବାକୁ ଚେଷ୍ଟା କରୁଛନ୍ତି।
ଖରାପ ଦୃଷ୍ଟିରେ ସବୁ ଗୁଡ଼ାକ। ଆରେ, କବି କେତେ ବଡ଼ କଥା ସବୁ କହିଛନ୍ତି।
ହଁ, ମୁଁ କହିଦେ, ତାପରେ ଆପଣ କବି କଥା କହିବେ।
ଟିକେ ତପୁ ମୁଁ କମ୍ପ୍ଲିଟ୍ କରିଦେବା, ତାପରେ ଆପଣଙ୍କ କବି ପାଖକୁ ଯିବା।
କବି କଥା। ଲିପ୍ସା ବହୁତ ଭଲ ଗାଇଲେ, ତାଙ୍କର ଗୋଟେ neat and clean voice, ମୁଁ ପୁଣି ଥରେ କହିବି। ଆଉ ବହୁତ ବଢ଼ିଆ ଲାଗିଲା, ଆମେ ଏନ୍ଜୟ କଲୁ। ଆଉ ତମେ ବି ପୁରା ଏକଦମ ଚୁଲବୁଲି ହେଇକି ଗାଇଛ, ବହୁତ ବଢ଼ିଆ ଗାଇଛ।
Thank you ma'am.
ଏବେ କୁହନ୍ତୁ ଆପଣଙ୍କ କବି କ'ଣ କହିଥିଲେ ଆଉ ତାଙ୍କ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ଭଲ ଗାଇଛନ୍ତି, କିନ୍ତୁ ଯେଉଁ ଭଲ ଗାଇବା ପଛରେ ଚେଲସିଙ୍କ ହାତ ବହୁତ ଭଲ ଅଧିକା ଅଛି। ସେ ତାଙ୍କ କାନ୍ଧରେ ଯେଉଁ ଚୁନିଟା ପକେଇଦେଲେ, ସେଥିପାଇଁ ସିଏ ଗାଇଲେ।
ଆଚ୍ଛା, ଏଇଟା?
ଠିକ୍ରେ ହଁ।
ଆଚ୍ଛା।
ଆଉ ସବୁଠୁ ବଡ଼ କଥା ହେଲା, ଏ ଗୀତଟିକୁ ଗାଇବା ଏତେ ଇଜି ନୁହେଁ, ଏତେ ବହୁତ କଷ୍ଟ ଗୀତ, କାରଣ ଏ ଗୀତଟା ହେଉଛି ବହୁତ ଫେମସ୍ ଗୀତ, ଗୋଲାପି ଗୋଲାପି। କିଛି ଭିନ୍ନ ଲାଗିଲା, ସୁନ୍ଦର ଲାଗିଲା, ବଟ୍ ଗୋଟେ ଏଷ୍ଟାବ୍ଲିଶଡ ଏତେ ସୁନ୍ଦର ଗୀତକୁ ଲୋକମାନେ ତାକୁ ହଜମ କରି ରଖିଥାନ୍ତି ନା, ତେଣୁ ସେ ଗୀତ ଗାଇଲା ବେଳେ ଟିକିଏ ମୁଣ୍ଡ ଭିତରେ ଲୋକଙ୍କର ଲାଗେ ଯେ ଏମିତିଆ ସେମିତିଆ ଟିକେ ଲାଗିପାରେ, ବଟ୍ ଗୀତଟା ହେଉଛି ବହୁତ ବଢ଼ିଆ, ତମେ ଚେଷ୍ଟା କରିଥିଲ, ବହୁତ ବଢ଼ିଆ।
ତ thank you so much, ଏତେ ବଢ଼ିଆ ପରଫର୍ମାନ୍ସ ଦେଲ।
Thank you.
ଉଠ ତଥାପି ଲାଗିଲା ରଙ୍ଗ।
ୱେଲ୍, ସିନିୟର ସୁପରଷ୍ଟାର୍ସ ମାନେ ସମସ୍ତେ ଗୀତ ବଢ଼ିଆ ଭାବରେ ଗାଇ ଚାଲିଛନ୍ତି ଫୁଲ୍ ମୋଡ଼ରେ, କାରଣ ଆଜି ହେଉଛି ହୋଲି। ତ ଜୁନିୟର ସୁପରଷ୍ଟାର ମାନେ ବି କେହି କାହାଠୁ କମ୍ ନାହାନ୍ତି, ଏଇ ପର୍ଯ୍ୟନ୍ତ ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଇସାରିଛନ୍ତି, ବଟ୍ ବାକି ରହିଗଲେ ଅଙ୍କିତା। ଆଣ୍ଡ ଅଙ୍କିତାଙ୍କ ପରଫର୍ମାନ୍ସ କେତେ ଦୂର ଭଲ ହେଉଛି? ଯଦି ଅଙ୍କିତାଙ୍କ ପରଫର୍ମାନ୍ସ ବହୁତ ଭଲ ରହିଲା, ଆମ ଜଜେସ୍ ମାନଙ୍କ ମନକୁ କିଣିଲେ, ତାହେଲେ ଇଏ ଷ୍ଟାର ମେ ବି ଜୁନିୟର ସୁପରଷ୍ଟାର ମାନଙ୍କୁ ମିଳିପାରେ, ବଟ୍ ସେଟା ତ ସମୟ କହିବ। ବଟ୍ ଏବେ ଆମେ ଜୁନିୟର ସୁପରଷ୍ଟାର ଅଙ୍କିତାଙ୍କୁ ଡାକିବା।
ହେଁ? ନା, ଜାନା।
ଅଙ୍କିତା।
ବ।
ଡାକିବାନି?
ନା, କାହିଁ ଡାକିବ? ମୁଁ କହିନି, ସେ ପଳେଇବ।
ବାପରେ, ଆସ, ମୁଣ୍ଡିଆ ମାରିକି ଆସ ଗୁରୁଜୀଙ୍କ ପାଖରୁ। କବି କ'ଣ କହିଥିଲେ?
ଏଠି କବି କହିଲେ ଯେ ସବୁବେଳେ ଦେହରେ ରଙ୍ଗ ଲାଗୁଛି, ମନରେ ରଙ୍ଗ ଲାଗୁଛି, ଆମ ଡ୍ରେସ୍ ଖରାପ ହେଉଛି, କିନ୍ତୁ ଆକାଶରେ ରଙ୍ଗ ଲାଗିବା ଗୋଟେ ନିଆରା କଥାଟିଏ। ଆକାଶରେ ଯେତେବେଳେ ରଙ୍ଗ ଲାଗେ, ସେତେବେଳେ ଇନ୍ଦ୍ରଧନୁର ସପ୍ତ ରଙ୍ଗ ଦେଖାଯାଏ।
ହଁ, ମୁଁ ଦେଖିଥିଲି ଆକାଶକୁ।
ତେଣୁ ସେ ରଙ୍ଗ ନ୍ୟାଚୁରାଲ ରଙ୍ଗ, ସେ ରଙ୍ଗ ଭିତରେ ଆମେମାନେ ହଜି ଯାଇଥାଉ। ସେଇ ଆକାଶ କି ରଙ୍ଗ ଲାଗିଲା, ସେ ବିଷୟରେ ସେ କହିବା ପାଇଁ ଆସୁଛନ୍ତି ଅଙ୍କିତା।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଖିରେ ଗପ ଲେଖା ହେଲା, ଧୀରେ ଧୀରେ ଓଠରେ ଗୀତ ଝରିଗଲା। ସେ ଗୀତ ଦୁଇ ହୃଦୟକୁ ଛୁଇଁ, ସେ ଗୀତ ଦୁଇ ହୃଦୟକୁ ଛୁଇଁ, ଜୀବନକୁ କଲା ସୁରିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଅଙ୍କିତା, ଆକାଶରେ ଏତିକି ରଙ୍ଗ ଲାଗିଲା, ଫାଇନାଲି ଆକାଶରେ ରଙ୍ଗ ଲଗେଇଦେଲା। ଆଉ କିଛି ସମୟ ପରେ ବୋଧେ ଅପେକ୍ଷା କରିଥିଲି ନିଆଁ ବି ଲଗେଇ ଦେଇଥାନ୍ତା ଆକାଶରେ। ଯାହା ହଉ, ଏତେ ବଢ଼ିଆ ସିଷ୍ଟମ୍ ତମର। ତମ ପରଫର୍ମାନ୍ସରେ ତ ନିଆଁ ଲଗେଇଦେଲ, କାହିଁକି ନା ତମ ପିଲାମାନେ ଯେତିକି ଏନ୍ଜୟ କରୁଥିଲେ, ଲାଗିଛି କେତେ ଦୂର ନିଆଁ ଆମ ଜଜେସ୍ଙ୍କ ମନରେ ସେଇଟା ଜାଣିବାର ଅଛି। ତପୁ ଦିଦି।
ତମେ ବି ଟିକେ ନିଜର କ'ଣ କହିଲ, ଟିକେ ପ୍ୟାଟର୍ନ ଚେଞ୍ଜ କର। ମୁଁ ଲାଷ୍ଟ ବି ଦୁଇ ତିନିଟା ଏପିସୋଡ଼ରେ ତମର ସେଇ ସେମ୍ ଟାଇପ୍ର ଗୀତ ଟିକେ ଶୁଣିଲା ପରେ ଲାଗିଲା ନା ତମେ ବେଟର୍, ମାନେ ଗୀତ ଚଏସ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା ଯଦି ତମେ ଚାହିଁଥାନ୍ତ। ହେଲା, ମୋ କହିବା କଥା, ତମେ ଏବେଠୁ ଡିଫିକଲ୍ଟ ଗୀତ ଗାଇବା ଯଦି ଆରମ୍ଭ କରିବ ନା, ତୁମକୁ ପରେ ବହୁତ ଇଜି ହେବ, ବୁଝିପାରୁଛ? ସେଥିପାଇଁ ମୁଁ ଭାବୁଛି ଆଉ ଟିକେ ତମର ଟିକେ ଚେଞ୍ଜ କର, ଟେଷ୍ଟ ଟିକେ ଚେଞ୍ଜ କର। ବାକି ଅଲ୍ ଓଭର ମୋତେ ଠିକ୍ଠାକ୍ ଲାଗିଲା।
Thank you ma'am.
Thank you Tapu ଦିଦି। କୁଡଲି ଭାଇ,
ଆକାଶେ କି ରଙ୍ଗ ଲାଗିଲା ମୁଁ ଜାଣିନି, କିନ୍ତୁ ଅଙ୍କିତା ବହୁତ ଭଲ ଗାଇଲା। ଅଙ୍କିତା ଡେଫିନେଟଲି କିଛି ରଙ୍ଗ ଲଗେଇଲା ଆଜି ମଞ୍ଚରେ, ବହୁତ ବଢ଼ିଆ ଗାଇଲା, ମୋତେ ଭଲ ଲାଗିଲା ଗାଇବା।
ରଙ୍ଗ ସାଙ୍ଗରେ ନିଆଁ ବି ଲଗେଇଲା। ଦେଖାଯାଉ ଏବେ ଆମର ସିନିୟର କ୍ୟାପ୍ଟେନ୍
ଅଙ୍କିତାକୁ ପ୍ରଥମେ ତ ମୁଁ କଂଗ୍ରାଚୁଲେଟ୍ କରିବି ଯେ ଏଇ ଗୀତଟାକୁ ସେ ଚୁଜ୍ କରିଛନ୍ତି, କାରଣ ଗୀତଟା ଯେତେ ସହଜ ଲାଗିଲେ ବି ଏଥିରେ I think lot of odds and even ନୋଟ୍ସର ଯେଉଁ କମ୍ବିନେସନ୍ ଅଛି ଆଣ୍ଡ ଗୋଟେ ବହୁତ ବଢ଼ିଆ, ମାନେ ବିକାଶ ଦାଙ୍କର ବହୁତ ବଢ଼ିଆ କମ୍ପୋଜିସନ୍, ଅଲ୍ ଟାଇମ୍ ଫେଭରେଟ୍। ତେଣୁ ତମେ ତମର କୁନି ଭଏସ୍ରେ ଚେଷ୍ଟା କରିଛ ଆଣ୍ଡ ବହୁତ ଭଲ ଲାଗିଲା।
କ'ଣ କହିବେ ଆପଣ? ଆପଣଙ୍କ କବି କ'ଣ କହିଥିଲେ ଆଉ ଆପଣ କ'ଣ କହିବେ?
ନାଇଁ, କବିଙ୍କ କଥା ତ ମୁଁ ଆଗରୁ କହିଦେଲି ଯେ ରଙ୍ଗ ଯେଉଁ ଲାଗିବା ସିଏ ହେଉଛି ଆକାଶରେ ରଙ୍ଗ ଲାଗିଲେ କେତେ ସୁନ୍ଦର ଲାଗେ। ଆଉ ଆମେମାନେ ସବୁବେଳେ ଅବିକା ନେଚର ଉପରେ ଡିପେଣ୍ଡ କରୁଛୁ। ନେଚର ଆମକୁ ବହୁତ କଥା ଦେଉଛି, କିନ୍ତୁ ଏବେ ଆମେ ନେଚରକୁ କ'ଣ ଦେବା ଉଚିତ ସେଇଟା କବି ଏବେ କହୁଛନ୍ତି ଯେ ନେଚର ଅବିକା ପଲ୍ୟୁଟେଡ଼ ହେବା ପାଇଁ ଯାଉଛି। ତେଣୁ ପିଙ୍କି ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଚେଷ୍ଟା କରନ୍ତୁ ଗଛ ଲଗାଇବା ପାଇଁ। ଏବଂ ସବୁବେଳେ ଅନୁରୋଧ କରିବି ଦର୍ଶକମାନଙ୍କୁ, ଯଦି ଆପଣ କେଉଁଠିକି ଯାଉଛନ୍ତି, ଗିଫ୍ଟ ହିସାବରେ ଫୁଲ ତୋଡ଼ା ଦେଉଛନ୍ତି, ତାକୁ ଆପଣମାନେ ବନ୍ଦ କରନ୍ତୁ। ତା ବଦଳରେ ଯଦି ଛୋଟ ଗଛଟିଏ କାହାକୁ ଯଦି ପ୍ରେଜେଣ୍ଟ କରିବେ, ସେ ଫୁଲ ତୋଡ଼ାଟାକୁ ଯେମିତି ସେମାନେ ଡଷ୍ଟବିନରେ ପକାଇ ଦିଅନ୍ତି, ଗଛ ତୋଡ଼ାକୁ ସେମାନେ ପକାଇବେନି, ସେମାନେ ନିଜ ବାଡ଼ିରେ ଲଗେଇବେ, ଗଛ ବଢ଼ିବ।
ଏଇ ୱେଟ୍ ୱେଟ୍ ଆଜ୍ଞା,
ସେମିତି
ଏଇଟା ମୁଁ ବି ସେ ଭାବୁଛି ଯେ ଆମର ଏଇ ଯୋଉ ସିଙ୍ଗିଂ ରିଆଲିଟି ଶୋରୁ
ଆମେ କ'ଣ ଏଇଟା କୁଆଡ଼େ ଗଲେଣି? ମାନେ ଗଛ ତୋଡ଼ା
ଆଉ କବି ଯେତେବେଳେ ନେଚର କଥା ଆସିଲା, ସେତେବେଳେ ଗଛ ଆସିଲା, ପୃଥିବୀ କଥା ଆସିଲା। ତେଣୁ ଇଏ ଯେଉଁ ଗୀତଟି ଗାଇଲେ ଏତେ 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 ମାନେ ତମ ଆଚ୍ଛା, ଗଛ ତଳେ ରହିକି ତମର
ଗୋବର ବି ତ ଅଛି ଆଜ୍ଞା ତା ଗଛ ତଳେ, ସେଇଟା ବି ତ ମାନେ ଏଇଟା ଆକ୍ଚୁଆଲି ଗଛ ତଳେ ନାହିଁ, ଏଇଟା ପଳେଇ ଆସିଛି ଆପଣଙ୍କର ହେଲା।
ନିଜ କଥାଟାକୁ କେତେ ସୁନ୍ଦର ଭାବରେ ପିଙ୍କି କୁହନ୍ତି, ସେଇଟା ମୋତେ ଶୁଣିକି ଭାରି ଖୁସି ଲାଗେ। ଗୋବର ଠିକ କଥା କହିଛନ୍ତି ଆପଣ, ମୁଣ୍ଡରେ ଗୋବର ମୁଁ ତ କେବେ କହିବିନି। ମନା କରୁଛି, ବଡ଼ମାନଙ୍କ ବିଷୟରେ କହିଲେ ଏତେ ହସୁଛୁ କ'ଣ? ନା ଏଲି, don't love. ବଡ଼ମାନଙ୍କ କଥା ଭିତରେ ଜମାରୁ ହସିବା କଥା ନୁହଁ। କହିଦେଲେ ତମ ପାଟିରୁ ବାହାରିଗଲା ମୁଣ୍ଡରେ ଗୋବର ଅଛି ବୋଲି, ତା ବୋଲି ତମେ ହସିବ ଏଡ଼େ ଜୋର, ହସି ହସି କାନ୍ଦି ପକେଇବ ନା?
ସେଇଟା ତ ଜଣା ପଡ଼ିଯାଉଛି। ହଁ,
ପ୍ଲିଜ୍ ପ୍ଲିଜ୍ ଏଲି, ନୋ। ଗୀତଟି ବହୁତ ବଡ଼ ହିଟ୍ ଗୀତ। ୱାନ୍ସ ଏଗେନ୍ ବିକାଶ ଭାଇଙ୍କ ବଢ଼ିଆ କମ୍ପୋଜିସନ୍, ପିଙ୍କି ଯାହା କହିଲେ, ଏବଂ ନମିତା ଅଗ୍ରୱାଲ ବହୁତ ସୁନ୍ଦର ମଧ୍ୟ ଗାଇଥିଲେ। ଫିଲ୍ମଟି ସୁପରହିଟ୍ ହେଇଥିଲା ଏବଂ ଗୀତ ମଧ୍ୟ ସୁପରହିଟ୍।
ତ ଆପଣ ଏତେ କଥା କେମିତି ଜାଣିଲେ? ମାନେ କ'ଣ ଆପଣ ସତରେ ଏବେ ହୋସରେ ପଳେଇ ଆସିଲେ ନା କ'ଣ? ସତ କଥା ତ କହିଲେ ଏ କଥା ଯେ ହଁ ଏଇଟା ନମିତା ଅଗ୍ରୱାଲ ଗାଇଛନ୍ତି, ସିଙ୍ଗର ବିକାଶ ଦାସ, ଏ ସବୁ ସତ କଥା ଗୁଡ଼ା କେମିତି କହିଲେ?
ମୋର କ'ଣ ହେଇଥିଲା କି?
କ'ଣ ହେଇଥିଲା? ଆପଣଙ୍କର ସ୍କ୍ରୁ ଦିଟା ଖସି ପଡ଼ିଥିଲା, କ'ଣ ହେଲା ପୁଣି?
ଆକ୍ଚୁଆଲି କ'ଣ ହେଇଛି, ମ୍ୟାଡ଼ାମ୍ କ'ଣ କରିଥିଲେ, ବଢ଼ିଆ ବହୁତ ସୁନ୍ଦର ଭାବରେ ଏ କ୍ୟାପ୍ଟେନ୍ ମହାଶୟଙ୍କୁ ପୁରା ଥୁକୁଲ କରିଦେବା ପାଇଁ ବସିଥିଲେ।
କେମିତି?
ହଁ, ଥୁକୁଲ ମାନେ ହେଉଛି ସେ ଯୋଉ ଗ୍ରୀନ୍ ପ୍ରଥମରୁ କହୁଥିଲା ଗ୍ରୀନରେ, ସେ କ'ଣ କରିଥିଲେ, ତା ଭିତରେ ପୁଳେ ଭାଙ୍ଗ ଆଣିକି ଗୁଡୁ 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 କରିଦେଇଥିଲେ।
ତ ଆପଣ କ'ଣ ଜାଣିଗଲେ?
ଏ ମହାଶୟ ଜଣକ ମାନେ ଇଏ କ'ଣ କଲେ, ହଁ, ସେ ଭାଙ୍ଗ ଗ୍ଲାସଟିକୁ ଚେଞ୍ଜ କରି ପୁଳା ବେଲପତ୍ର ଆମ ଏଇ ବାଡ଼ିରେ ଫୁଟିଥିଲା, ହଁ, ତ ବେଲପତ୍ରକୁ ଚକୁଟିକି ତା ଦେହରେ ମୁଁ ପକେଇ ଦେଇଥିଲି।
କବି ଉପରେ କହିଦେଲେ।
ଏ ଝିଅମାନେ ଜାଣିନାହାନ୍ତି ମ, ହଁ, ସିଏ ଯେଉଁ କଲେଜର ଷ୍ଟୁଡେଣ୍ଟ, ତାର ତ ପ୍ରିନ୍ସିପାଲ ମୁଁ। ଇଏ ହେଲା ଭାଙ୍ଗପଣା, ଇଏ ହେଉଛି ବେଲପତ୍ରକୁ ମିଶେଇକି ମୁଁ ଡୁପ୍ଲିକେଟ୍ ଭାଙ୍ଗପଣା ତିଆରି କରିଛି। ଆଉ ଆଏଗା ମଜା। ମ୍ୟାଡ଼ାମ ଖୁସି, ଆମେ ବି ଖୁସି, ଆଉ ଦର୍ଶକମାନେ ବି ଖୁସି। ଦର୍ଶକ ଜନାର୍ଦ୍ଦନ, ଆପଣ ତ ଆଗରୁ ଜାଣିଛନ୍ତି, ଆପଣ ତ ଦେଖିଛନ୍ତି ସବୁ କଥା, ଆଉ କ'ଣ କହିବି ଆଉ।
ଇତନା ବଡ଼ା ଧୋକା!
ଆରେ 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 ଆରେ, ଚଲୋ ହଟ। ଆରେ ଆଜି ସିନା ଆପଣ ବଞ୍ଚିଗଲେ, ହଁ, ଆଜି ବଞ୍ଚିଗଲେ, ଭାଗ୍ୟ ଭଲ ଥିଲା।
ହଁ।
କିନ୍ତୁ ଆଗକୁ ଦେଖ କ'ଣ ହବାର ଅଛି।
ଡିଶୁମ୍।
ତା ମାନେ ଏଇଟା ଫୁଲ ଡ୍ରାମା ଥିଲା, ମାନେ ଜୁନିୟର କ୍ୟାପ୍ଟେନ ଶ୍ରୀତମ ଭାଇ ଆକ୍ଟିଂ କରୁଥିଲେ।
ଛାଡ଼, ଛାଡ଼।
ହଁ, ଆମେ ଜାଣିଛୁ is a very good actor. ଚଲୋ, ଭଲ, ବସି ପଡ଼ନ୍ତୁ। Thank you, ଏତେ ବଢ଼ିଆ ପରଫର୍ମାନ୍ସ ଦେଲ। ଏବେ ଆମେ ଲିପ୍ସାକୁ ଡାକିବୁ। ଲିପ୍ସା, ପଳେଇ ଆସ, ଲାଷ୍ଟ ଚାନ୍ସ ଷ୍ଟାର ନେବାକୁ। ଆଣ୍ଡ ଏଇଟା ହେଉଛି ସେଇ ସମୟ ଯେଉଁ ସମୟରେ ଆମ ଜଜେସ୍ ମାନେ ପରଫର୍ମାନ୍ସକୁ ଦେଖି ଦିଅନ୍ତି ଷ୍ଟାର। ସିନିୟର ସୁପରଷ୍ଟାର ମାନଙ୍କୁ ମିଳିସାରିଛି ତିନୋଟି ଷ୍ଟାର ଆଉ ଜୁନିୟର ସୁପରଷ୍ଟାର୍ସ ମାନଙ୍କୁ ମିଳୁଛି ଦୁଇଟି ଷ୍ଟାର। ମୁଁ ଡାଇରେକ୍ଟ ଯିବି ଆମର ଜଜେସ୍ଙ୍କ ପାଖକୁ। ତପୁ ଦିଦି ଆଣ୍ଡ ଗୁଡଲି ଭାଇ, ଲାଷ୍ଟ ଷ୍ଟାର କାହାକୁ ମିଳିବ?
ଯେହେତୁ ଆମେ ଜଜେସ୍ ଆଉ ଆମକୁ ଗୋଟେ ଏମିତି ସିଟ୍ରେ ବସା ହେଇଛି, ଆମେ ସବୁବେଳେ ନ୍ୟାୟ ହିଁ କରୁ। ତ ଆଜି ସବୁ ପରଫର୍ମାନ୍ସ ଦେଖିଲା ପରେ ଆମେ ଯେଉଁ ଡିସିସନରେ ପହଞ୍ଚିଲୁ, ଆମକୁ ଲାଗିଲା ଯେ ଆଜି ସମସ୍ତେ ଭଲ ଗାଇଛନ୍ତି, ପ୍ରାୟ ସମାନ ସମାନ ହିଁ ଗାଇଛନ୍ତି, ସେଥିରେ କିଛି ଡାଉଟ୍ ନାହିଁ। 19-20 କ'ଣ ଟିକେ ହେଇଥିବ, ବଟ୍ ଓଭରଅଲ୍ ଆଉ ଆଭରେଜ୍ ହିସାବରେ ଯଦି ଯିବୁ ତାହେଲେ ସମସ୍ତେ ଦି ପାର୍ଟି ବହୁତ ବଢ଼ିଆ ଗାଇଛନ୍ତି। ତ
ଆକ୍ଚୁଆଲି ମେନ୍ କଥା ହେଲା ଏପଟେ ତିନିଟା ସେପଟେ ଦୁଇଟା, ଭଲ ଲାଗୁନି। ତେଣୁକରି ସେଇଆ ଆଉ।
ଜୁନିୟର ସୁପରଷ୍ଟାର ମାନଙ୍କୁ ମିଳିଯାଇଛି ଷ୍ଟାର।
ଅବଭିୟସଲି।
ଗୋ, ଫଟାଫଟ ଯା ଷ୍ଟାର। ସମୟ ରାସ୍ତା ଛାଡ଼ି ଦିଅ କିଛି ସମୟ ପାଇଁ। ଏଇଟା ଗୋଟେ
ଭାଇ, ଅଧିକ ହେଇନି, ଦୟାରେ ଦିଆ ହେଇଛି, ସେମିତି ହୁଅନ୍ତୁନି। ପୁରା ଫୁଲ୍ ଟୁ ଦୟା କରାଯାଇଛି।
ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ୱେଲ୍, ଆମର senior superstar and junior superstar ମାନଙ୍କୁ ମିଳିଯାଇଛି ତିନି ତିନୋଟି ଷ୍ଟାର। ଆମ ଜଜେସ୍ ମାନଙ୍କୁ ମୁଁ ଡାକିବି ଏଇଠି ଆଣ୍ଡ ଆମର କ୍ୟାପ୍ଟେନ୍ସ ମାନଙ୍କୁ ବି ଏଇଠି ମୁଁ ଡାକିବି। ଗୁଡଲି ଭାଇ, ତପୁ ଦିଦି, ପ୍ଲିଜ୍ ଏଇଠିକି ଆସନ୍ତୁ। ୱେଲ୍, ଆମର ଆସୋସିଏଟ୍ ସ୍ପନ୍ସର ମୁଡ୍ ନାଇଟ୍ ତରଫରୁ ଆପଣମାନେ ଆମ ଜଜେସ୍ ଯେଉଁ ଗୋଟେ ସୁନ୍ଦର ଗିଫ୍ଟ ଅଛି, ମୁଁ ଚାହିଁବି ଆଜି ଏ ରାଉଣ୍ଡରେ ଆମ ଷ୍ଟାର ମାନଙ୍କୁ ପ୍ରେଜେଣ୍ଟ କରିବେ।
ଡେଫିନେଟଲି, ଆମେ ଟୋଟାଲ ରାଉଣ୍ଡରେ ଦୁଇ ଜଣଙ୍କୁ ବାଛିଛୁ ଯେଉଁମାନଙ୍କ ସବୁଠୁ ପରଫର୍ମାନ୍ସ ଭଲ ଥିଲା। ସିନିୟର ସୁପରଷ୍ଟାର ଭିତରୁ ଜଣେ ଆଉ ଜୁନିୟର ସୁପରଷ୍ଟାର ଗ୍ରୁପରୁ ଜଣେ। ମୁଁ ଜଣଙ୍କ ନାଁ ଡିକ୍ଲେୟାର କରିବି ସିନିୟର ସୁପରଷ୍ଟାରରୁ ଯିଏ ସବୁଠୁ ଭଲ ଲାଗିଲା ଆମକୁ ଏ ଟୋଟାଲ ଜନରରେ, ଟୋଟାଲ ଗ୍ରୁପରେ, ଏ ରାଉଣ୍ଡରେ। ଆଉ ତପୁକୁ କହିବି, ତପୁ ଡିକ୍ଲେୟାର କରିଦେବ ଜୁନିୟର ସୁପରଷ୍ଟାରର ଏ ରାଉଣ୍ଡରେ ସବୁଠୁ କିଏ ଭଲ ଥିଲେ। ପ୍ରଥମ ମୁଁ କହିବି ସିନିୟର ସୁପରଷ୍ଟାର ଯିଏ ଏଇ ରାଉଣ୍ଡରେ ଯିଏ ଭଲ ସବୁଠୁ ସିଙ୍ଗର ଆମ ହିସାବରେ, ସେ ହେଉଛି ଶଶାଙ୍କ।
ଫଗୁ ଫଗୁ ଏ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି?
ଜୁନିୟର ସୁପରଷ୍ଟାରଙ୍କ ଭିତରୁ ଯିଏ ଯିବେ ଆଉ ଯିଏ ଗିଫ୍ଟଟା ପାଇବେ ସେ ହେଉଛନ୍ତି କୁନି ପୁଅ କିଏ? ସତ୍ୟଜିତ।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ହଁ, ସୋ ଆଟ୍ ଟାଇମ୍ ଦୁଇ ଜଣଙ୍କୁ ଦିଆ ହେଇସାରିଲାଣି। ସୋ ବେଷ୍ଟ ପରଫର୍ମାନ୍ସ ଦୁଇ ଜଣ ଏଇ ରାଉଣ୍ଡରେ ହେଇଗଲା। ବଟ୍ ଆମ ସବୁ ସୁପରଷ୍ଟାର୍ସ ମାନେ ଏଇ ରାଉଣ୍ଡରେ, ମାନେ ହୋଲି ସ୍ପେଶାଲରେ ସମସ୍ତେ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ସେଇଟା ଆମ ଜଜେସ୍ ମାନେ କହିଛନ୍ତି। ଆଣ୍ଡ ତା ସାଙ୍ଗରେ ଆପଣମାନେ, ମାନେ ମୋର ଦର୍ଶକ ବନ୍ଧୁ, ସେମାନେ ବି ନିଶ୍ଚୟ ଭାବରେ ମନୋରଞ୍ଜନ ନେଇଯାଇଥିବେ। ତେବେ ଫ୍ରେଣ୍ଡସ୍, ମୁଁ ଏତିକି କହିବି ଯେ ଆମେମାନେ ନିଶ୍ଚୟ ଭାବରେ ହୋଲି ସେଲିବ୍ରେଟ୍ କଲୁ ଆପଣମାନଙ୍କ ସହିତ। ସେମିତି ଆପଣମାନେ ଆମକୁ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ। So till then, take care, bye.